ବୋଲି କିଛି ନାହିଁ, ଆଉ ଇଚ୍ଛା ବୋଲି ବି କିଛି ନାହିଁ। ଯେବେଠାରୁ ସେ ମଦ୍ରାସ ପରିବାରରେ କ୍ରୀତଦାସ ହେଇସାରିଛି, ସେ ସେଠି ବନ୍ଧା ପଡ଼ିସାରିଛି। ଆଉ ସେଥିପାଇଁ କହୁଛି, ତୁ ମୋତେ ଭୁଲିଯା।
କଣ କହିଲ? ଏ ରାନୀ ତା ରତନ ଭାଇକୁ ଭୁଲିଯିବ? ଭୁଲିଯିବ ତା ରତନ ଭାଇକୁ? ପାରିବିନି ମୁଁ, ପାରିବିନି ରତନ ଭାଇ। ତୋତେ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ଏ ରାଣୀ, ଆଲୋ ଫୁଲଠାରୁ ଭଅଁର କେବେ ଅଲଗା ହେଲାନି ନା ଢେଉଠାରୁ ସାଗର କେବେ ଅଲଗା ହବାର ତୁ ଶୁଣିଛୁ? ଆଲୋ, ତୁ କେମିତି ଭାବିଲୁ ମୁଁ ତୋ ଠାରୁ ଅଲଗା ହେଇଯିବି ବୋଲି?
ଯିଏ ତ ଢୋଲର ଶବ୍ଦ ଶୁଣିଲେ ପାଗେଳି ହେଇଯାଏ, ତତେ ଦିନେ ନ ଦେଖିଲେ ତା ପାଇଁ ସବୁ ରଙ୍ଗ ଫିକା ପଡ଼ିଯାଏ। ତୋ ବିନା ସେ ବଞ୍ଚି ପାରିବ କେମିତି କହ ରତନ ଭାଇ? କେମିତି ସେ ବଞ୍ଚି ପାରିବ? ମୁଁ ସତ କହୁଛି ରତନ ଭାଇ, ଯୋଉଦିନ ତୋ ଠାରୁ ମତେ ତୁ ଦୂରେଇ ଦବୁ, ତା ପରଦିନ ଗାଁ ମୁଣ୍ଡ ବରଗଛରେ ମୋ ଶବ ଝୁଲିବାର ଦେଖିବୁ।
ଏ ରାଣୀ, ତୁ ମତେ ଏତେ ଭଲ ପାଉ?
ତୁ କଣ ଜାଣିନୁ ମୁଁ ତୋତେ କେତେ ଭଲ ପାଏ?
ଆଲୋ ଜାଣିଛି, ଆଲୋ ସେଥିପାଇଁ ତ କହୁଛି ତୁ ମତେ ଭୁଲିଯା। ଆଲୋ, ମୁଁ ତତେ କଣ ଖୁସିରେ ରଖିପାରିବି?
ତୁ ତ ମୋ ଖୁସି।
ରାଣୀ,
ତୁ ମୋ ପାଖରେ ଥିଲେ ମତେ ଲାଗେ ସଂସାରର ସବୁ ଖୁସି ମୋ ପାଖରେ ଅଛି। ଏ ରତନ ଭାଇ, ତୁ ମତେ କଥା ଦେ, ଜୀବନର ଅଧା ବାଟରେ କେବେ ଏକା କରି ଚାଲିଯିବୁନି ତ? କଥା ଦେ ମତେ, କେବେ ଏକା କରି ଚାଲିଯିବୁନି ତ?
କଥା ଦେଲି ତତେ, ସାରା ଜୀବନ ତୋ ଛାଇ ପରି ରହିବି।
ସତ କହୁଛୁ ରତନ ଭାଇ?
ପକେଇସାରିଲୁଣୁ। ହ୍ୟାଲୋ, ଯା ଯା, ଶୁଣିବୁ ଯା ଯା, ଛକରେ ଲୋକ କେମିତି କଥାବାର୍ତ୍ତା ହଉଛନ୍ତି। ହ୍ୟାଲୋ, ଶୁଣିବୁ ଯା।
ଭାଇ, ମୁଁ ରତନ ଭାଇକୁ ଭଲ ପାଏ, ତା ସହିତ ମୋ ବାହାଘରଟା କରିଦିଅ।
ମାରିଦେବି ତୋ ତଣ୍ଟି ଚିପି ମାରିଦେବି। ହ୍ୟାଲୋ, ହେ କୌଣସି ତା ପାଖରେ ତୋତେ ଦି ଓଳି ଦି ମୁଠା ଖାଇବାକୁ ଦେଇପାରିବ ସେ? ଭୁଲି ଯା ତାକୁ। ତା ତାଳୁକୁ ଚଢିଲାଣି, ମୁଣ୍ଡକୁ ବିଷ ଚଢାଲା। ଚୁପଚାପ ଘରକୁ ଯା।
ନାଇଁ, ମୁଁ ଯଦି ଯିବି ତାହେଲେ ରତନ ଭାଇ ସହିତ ତାଙ୍କ ହାତ ଧରି ତା ଘରକୁ ଯିବି।
ତା ଭାଙ୍ଗିଦେବି।
ଭାଇ,
ଜାତି ତ କିଏ? ଶଙ୍କର ଭାଇ, ହ୍ୟାଲୋ, ତୋ ମୁହଁକୁ ଯାଇ ବାଗୁଲ ବାବୁ ମତେ ମଦ ଦଉଛନ୍ତି, ମଦ। ଆଉ ବାଗୁଲ ବାବୁ ତୋ ବିନା ବଞ୍ଚି ପାରିବେନି। ଆଉ ତୁ ବାଗୁଲ ବାବୁଙ୍କୁ ବାହା ହବୁ, ରାଜଘର ବୋହୂ ହବୁ ନା ଟୋକି?
ରତନ ଭାଇ ବର୍ଷ ରାଜା ଘର, ରତନ ରାଜା ଘରର ବୋହୂ ହବ। ରତନ ଭାଇ ପାଖରେ ମୁଁ ସବୁଦିନ ଖୁସିରେ ରହିପାରିବି, ସାରା ଜୀବନ ତା ପାଖରେ ଖୁସିରେ ରହିପାରିବି, ହେଲେ ସେ ରାଜା ଘରେ ନୁହଁ।
ତୋ ମନକୁ ମୁଁ ତୋ ବଡ ଭାଇ, ଯାହା କହିବି ସେଇଆ ହବ।